ସଜବାଜ। ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଆଜି ତାଲିମ ନେଉଛନ୍ତି 16 ଜିଲ୍ଲାର ଅଫିସର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 5ଟି ବୁଥରେ ଭିଭିପ୍ୟାଟ୍ କାଉଣ୍ଟିଂ ବ୍ୟବସ୍ଥା। ଓଡ଼ିଶାରେ ଗଣତି ପାଇଁ ଲାଗିବ ଅଧିକ ସମୟ। ବାଲେଶ୍ୱର ବାଖରାବାଦ ଷ୍ଟେସନରେ ଛିଡ଼ିଲା ବିଦ୍ୟୁତ୍ ତାର। ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସ୍ୱାଭାବିକ କରିବାକୁ ଦ୍ରୁତ ଗତିରେ ଚାଲିଛି ମରାମତି କାମ। ଖୋଲିଲା କୋଣାର୍କ ମନ୍ଦିର। ବାତ୍ୟା ଫନି ଯୋଗୁଁ 12 ଦିନ ହେବ ବନ୍ଦ ରହିଥିଲା ସୂର୍ଯ୍ୟ ମନ୍ଦିର। ସେପଟେ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। 15ରୁ ପୁରୀ ଓ କୋଣାର୍କରେ ମିଳିବ ବିଦ୍ୟୁତ୍ ସେବା। ଆସନ୍ତା 18ରୁ ଆହୁରି ବଢ଼ିବ ତାତି। ଉପକୂଳ ଓଡ଼ିଶାଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା। ଗତକାଲି 40 ଉପରେ ଥିଲା 10ଟି ସହରର ପାରଦ। ଏବଂ ବର ହେଲା ଶିଶୁପାଳ। ନିଜ ବାହାଘରରେ ମଦ ପିଇବା ପଡ଼ିଲା ମହଙ୍ଗା। ବରକୁ ମଦ ନିଶାରେ ଦେଖି ବେଦୀରୁ ଉଠିଗଲା କନ୍ୟା। ସମ୍ବଲପୁର ଯୁଯୁମୁରା ବ୍ଲକ ଗୋବର୍ଦ୍ଧନ ବଡ଼ମାଲ ଗାଁର ଘଟଣା।